ଗତ କିଛି ଦିନ ହେଲା ସାରା ସୁବର୍ଣ୍ଣପୁର ଜିଲ୍ଲାରେ ପ୍ରବଳ ଗରମ ଅନୁଭୂତ ହେଉଛି। ଦିନବେଳେ ତାପମାତ୍ରା 42 ଡିଗ୍ରୀ ଉପରକୁ ଯାଇଥିବା ବେଳେ ରାତିର ତାପମାତ୍ରା 32 ଡିଗ୍ରୀ ତଳକୁ ଖସୁନାହିଁ। ପ୍ରବଳ ଗ୍ରୀଷ୍ମ ପ୍ରବାହରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ମୁଣ୍ଡଫଟା ଖରା ସାଙ୍ଗକୁ ଅସହ୍ୟ ଗୁଳୁଗୁଳି ଲୋକଙ୍କୁ ଅସ୍ତବ୍ୟସ୍ତ କରୁଛି। ସାଧାରଣ ଲୋକ ଘରୁ ବାହାରୁନଥିବା ବେଳେ ଯିଏ ବି ଜରୁରୀ କାମ ପାଇଁ ବାହାରକୁ ବାହାରୁଛି, ଗ୍ରୀଷ୍ମ ପ୍ରବାହର ସାମ୍ନା କରୁଛନ୍ତି। ଏପ୍ରିଲ ମାସ ଅଧାରୁ ଗ୍ରୀଷ୍ମ ପ୍ରଭାବ ଓ ପ୍ରଚଣ୍ଡ ଖରା ଯୋଗୁଁ ସହରର ରାସ୍ତାଘାଟ ଶୂନଶାନ ହୋଇପଡ଼ିଛି। ଜରୁରୀ କାମ ପାଇଁ ବାହାରକୁ ବାହାରୁଥିବା ଲୋକେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସକାଳ 9ଟାରୁ ସଞ୍ଜ 6ଟା ଯାଏ ଲୋକେ ଘରୁ ବାହାରୁ ନଥିବା ବେଳେ ଅସହ୍ୟ ଗୁଳୁଗୁଳିରେ ଘରେ ରହିବା ବି କଷ୍ଟକର ହୋଇପଡ଼ିଛି। କାମରେ ବାହାରୁଥିବା ଲୋକେ ମୁଣ୍ଡରେ ଗାମୁଛା, ଛତା, ଚଷମା ଓ ଟୋପି ଆଦି ବ୍ୟବହାର କରୁଛନ୍ତି। ମୁଣ୍ଡ ଫଟା ଖରା ଓ ତାତିରୁ ରକ୍ଷା ପାଇବାକୁ ଲୋକେ ଆଶ୍ରୟ ନେଉଛନ୍ତି ଗଛ ତଳେ।
ଆମର ହିସାବରେ ଆମେ ଏତ୍କି ଖରା ନାଇଁ ଦେଖିଥାଇ ଯେତ୍କି ବର୍ଷ ଆମେ ରହିଲୁନ। ଖରା ପ୍ରଭାବ ହେବାର ମୁଖ୍ୟ କାରଣ ହେଉଛି ଗଛ। ସୋନପୁର ଗଛର ପୁରା ଅଭାବ, ଯେହେତୁ ଦୁଇ ସାଇଡ଼୍ ନଦୀ ଅଛେ, ମହାନଦୀ ଆଉ ତେଲ ନଦୀ। ନଦୀ ଲାଗି ବାଲି ଲାଗି ଖରା ବହୁତ ହେଉଛି। ଦୁଇ ନମ୍ବର ଜିନିଷ ଯେ ପାନୀୟ ଜଳ ଅସୁବିଧା, ଯେନ୍ଟାକି ବସଷ୍ଟାଣ୍ଡରେ ବି ବର୍ତ୍ତମାନ ସୁବିଧା ନାଇଁନ, ପଟାବାଡ଼ିରେ ନାଇଁନ, ବ୍ଲକ ଛକରେ ବିଲକୁଲ ନାଇଁନ। ଯେନ୍ଟାକି ବ୍ଲକ ଛକରେ ଲୋକ ଟ୍ରାଫିକ୍ ଲାଗି ଅଟକୁଛନ୍, ଟିକେ ଛାଇ ହିଁ ନାଇଁନ। ଯେନ୍ ଯୁଡ଼େ ଗଛ ଥିଲା ସେ ଗଛ ଯୁଡ଼େ କାଟିଦେଲେ। ତ ଲୋକମାନେ ଚିନ୍ତା ନାଇଁ କରିପାରବାର୍ ଯେ ମାନେ ଆମେ ଗଛ କାହିଁ କାଟିମୁ, ମେନ୍ ହଉଛେ ଗଛ ଖରା ଲାଗି। ପାନୀୟ ଜଳ ଲାଗି ମ୍ୟୁନିସିପାଲିଟି ନେଇକି ଯାଇଥିଲୁ ଆମେ, ମ୍ୟୁନିସିପାଲିଟି ବୋଲେ ସୁବିଧା କରିଦେମି, ମାଠିଆରେ ଦୁଇ ତିନିଟା ଜାଗାରେ ଦେଇଛନ୍, ସେଟା ବି ଲୋକ ନାଇଁ ପାଇପାରବା ଠିକ୍ ସେ, କାହିଁକି ଯିଏ ଦେବାର୍ ଲୋକ ସେ ନାଇଁ ଆସିପାରବା। ଖରା ଯେତ୍କି ହଉଛେ ତ ବୁଲବାର୍ ଲାଗି 1 ବାଜିଗଲେ ଘରୁ ବାହାରବାର୍ ଲାଗି କାହାକେ ଇଚ୍ଛା ନାଇଁନ। ଆଉ ଲୋକମାନଙ୍କୁ କହୁଛୁଁ ଯେ ଆପଣମାନେ ଦୟା କରିକିରି ମୁଡ଼େ ଗାମଛା ଦେଇକିରି ଯାଉନ୍, ଆଉ ପ୍ରାୟତଃ ଘରେ ରହୁନ୍, 12 ବଜେ ପରେ ନାଇଁ ବାହାରୁନ୍। 1 ବଜେ ତ ବହୁତ ହେଇଯାଉଛି, 12 ବଜେ ପରେ ଆଉ ନାଇଁ ବାହାରୁନ୍।
ବ୍ୟାପକ ଗଛକଟା ସାଙ୍ଗକୁ କଂକ୍ରିଟ ରାସ୍ତାଘାଟ ପାଇଁ ଖରାଦିନ ଆରମ୍ଭରୁ ତତଲା କଢାଇରେ ପରିଣତ ହେଉଛି ସୁବର୍ଣ୍ଣପୁର। ଜିଲ୍ଲାର ଉଭୟ ପାର୍ଶ୍ୱରେ ରହିଛି ମହାନଦୀ ଓ ତେଲ ନଦୀ। ଖରାର ପ୍ରକୋପରେ ଏହି ନଦୀମାନେ ମଧ୍ୟ ଶୁଖିବାକୁ ବସିଥିବା ବେଳେ ନଦୀମାନଙ୍କର ବିସ୍ତୀର୍ଣ୍ଣ ବାଲୁକା ଶଯ୍ୟାରେ ଉତ୍ତପ୍ତ ବାଲି ଓ ପଥରର ତାପ ସହରର ତାପମାତ୍ରାକୁ ଆହୁରି ବଢ଼େଇ ଚାଲିଛି। ପ୍ରବଳ ଖରାରେ ଲୋକଙ୍କ ପାଇଁ ପିଇବା ପାଣି ଜରୁରୀ ହୋଇଥିବା ବେଳେ ସ୍ଥାନୀୟ ପୌର ପରିଷଦ ପକ୍ଷରୁ କରାଯାଇଥିବା ଅମୃତଧାରାଗୁଡ଼ିକ ଠିକ୍ ଭାବରେ କାମ କରୁନାହିଁ। ଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅପରପକ୍ଷେ ଜିଲ୍ଲା ପ୍ରଶାସନ ପକ୍ଷରୁ ଆବଶ୍ୟକୀୟ ପଦକ୍ଷେପ ନିଆଯାଉଛି ବୋଲି କହିଛନ୍ତି ଜିଲ୍ଲାପାଳ।
ସୋନପୁର ଟାଉନରେ ତଥା ଜିଲ୍ଲାରେ ପ୍ରବଳ ଖରା ହେଉଛେ। ଖରା ଲାଗି ଜନଜୀବନ ଅସ୍ତବ୍ୟସ୍ତ ହେଇପଡ଼ୁଛନ୍। ଲୋକ ଘରୁ ନାଇଁ ବାହାରବାର୍, ଲୋକର ଜୀବନ ଜୀବିକା ବି ନଷ୍ଟ ହଉଛେ। ପିଇବାର ପାନୀୟ ଜଳର ଘୋର ଅଭାବ, ହସ୍ପିଟାଲରେ ବି ପିଇବାର ପାନୀୟ ଜଳର ଘୋର ଅଭାବ। ଏପଟେ ତେଲ ନଦୀ, ସେପଟେ ମହାନଦୀ, ଦୁଇଟା ଶୁଖିଲା ଅଛେ, ପାନି ନାଇଁନ। ଗଛ ବୃଛ ସବୁ ବାରମ୍ବାର କାଟି ଦିଆଯାଉଛେ, ଯେନ୍ଥିର୍ ଲାଗି କି ସୋନପୁର ଟିଟଲାଗଡ଼ରୁ ବଲିକରି ଆଜି ଉତ୍ତପ୍ତ ସହର ହେଇଯାଇଛେ।
ଖରା ଯେନ୍ ଭଳିଆ ସୋନପୁର ଜିଲ୍ଲାକେ ଅସ୍ତବ୍ୟସ୍ତ କରିଦେଲାନ, ସାଧାରଣ ଜୀବନଯାପନ ବହୁତ ଅସୁବିଧାରେ, ଗାଁ ଗହଳିରେ ବି ଲୋକ ବହୁତ ଅସୁବିଧାରେ ରହିଲେ। ତାର କାରଣ ହେଲା ଚାରିଆଡ଼େ ଗଛ ତ ଜଙ୍ଗଲ ବିଭାଗର ଯେନ୍ ଅପାରଗତା ଆଉ ବିଭିନ୍ନ ପ୍ରକାର ଦୁର୍ନୀତିରେ ଜଙ୍ଗଲ ବିଭାଗ ପୁରା ବ୍ୟସ୍ତ। ତ ତାର ପ୍ରଭାବ ଆଜି ଆମେ ଅନୁଭବ କରୁଛୁ ଯେ ସୋନପୁର ଜିଲ୍ଲାରେ ଗଛ କାଟବାର ତ ଏତେ ପରିମାଣରେ ଗଛ କଟାଯାଉଛି, କିନ୍ତୁ ଗଛ ଲଗା ନାଁରେ କୋଟି କୋଟି ଟଙ୍କା ହେରଫେର ହେଉଛି। ଆଜି ସୋନପୁର ଜିଲ୍ଲାର ନାଗରିକ ଅସଚେତନ ଅଛନ୍ ଭଳି ଅନୁଭବ ହେଉଛି।
ସୁବର୍ଣ୍ଣପୁରରୁ ସନ୍ତୋଷ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।